ପରିମଳ ଓ ପରିବେଶକୁ ଗୁରୁତ୍ୱ। ନିର୍ମାଣ ହେଉଛି 43ଟି ଏମ୍ସିସି ଓ 12ଟି ଏମ୍ଆର୍ଏଫ୍। ଘର ଘର ବୁଲି ସଂଗ୍ରହ ହେବ ଅଳିଆ। ନିୟୋଜିତ ହେବେ ଏସ୍ଏଚ୍ଜି, ଟିଜି ଓ ଏନ୍ଜିଓ। ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ପ୍ରଦର୍ଶନ ସହିତ ଲୋକଙ୍କ ସୁସ୍ଥ ପରିବେଶରେ ରଖିବା ବିଏମ୍ସିର ଲକ୍ଷ୍ୟ। ଏଣିକି ଘର ଘର ବୁଲି ଅଳିଆ ସଂଗ୍ରହ ସହିତ ସେଗୁଡ଼ିକୁ ପୃଥକୀକରଣ ଓ ପ୍ରକ୍ରିୟାକରଣ କରିବା ପାଇଁ ସ୍ଥାପିତ ହୋଇଛି 43ଟି ଏମ୍ସିସି ଓ 12ଟି ଏମ୍ଆର୍ଏଫ୍ ପ୍ଲାଣ୍ଟ। ଏଥିପାଇଁ ପ୍ରକଳ୍ପ କାର୍ଯ୍ୟକ୍ଷମ ପୂର୍ବରୁ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଛି। ଘର ଘର ବୁଲି ଅଳିଆ ସଂଗ୍ରହ କରିବାକୁ ପ୍ରାୟ 400 ବ୍ୟାଟେରୀ ଗାଡ଼ି ସହ ଲାଇଟ୍ ମୋଟରଯାନ ବ୍ୟବହାର କରାଯିବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 20 କୋଟି ଟଙ୍କା। ଏଥିରେ ନିୟୋଜିତ ରହିବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ ଓ କିନ୍ନର।
ଅଲରେଡ଼ି ଆମେ LCB 125ଟା ଆଉ BOV ଆମର 16ଟା ଗାଡ଼ି ପହଞ୍ଚିଗଲାଣି। ଫର୍ଦର ଗାଡ଼ି ଆଉ ଗୋଟେ ଲଟ୍ BOV on the way ଅଛି, ସିଏ ବି ମଧ୍ୟ ଆସି ପହଞ୍ଚିବ। ଆହୁରି LCB ଗାଡ଼ି ପାଖାପାଖି ଆରାଉଣ୍ଡ 300 ଗାଡ଼ି ଆମ ପାଖରେ ପହଞ୍ଚିବ। Segregated waste collection door to door କରିବେ। ଆପଣମାନେ ଜାଣିଥିବେ, ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଲୋକଙ୍କୁ ଆୱାର କରୁଛନ୍ତି।
ଛୋଟ ଛୋଟ ଜାଗା, ମାନେ ପାଞ୍ଚ ଛଅଟା ଲେଖା ୱାର୍ଡ଼ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିକି ଦେବୁ, ଯେଉଁମାନେ କି ସେମାନଙ୍କର ଇଏ ରହିବ, ସେଇଟା ମାନେ ଭଲକି ମନିଟରିଂ କରିପାରିବେ। ତାଙ୍କୁ ସେଇ ଅନୁସାରେ ଆମେ ଡିଭାଇଡ଼ କରିକି ଗାଡ଼ି ଗୁଡ଼ାକ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। BOV ଦେବୁ, ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଏବଂ ଲାଇଟ୍ କମର୍ସିଆଲ ଭେହିକିଲ୍।
ପ୍ରକଳ୍ପ କାର୍ଯ୍ୟକାରୀ ପୂର୍ବରୁ ଏଥିରେ ନିୟୋଜିତ ହେବାକୁ ବିଭିନ୍ନ ସଂଗଠନର ସଦସ୍ୟଙ୍କୁ ନେଇ ହୋଇଛି କର୍ମଶାଳା। ପ୍ରଥମ ପର୍ଯ୍ୟାୟରେ 8ଟି ଏନ୍ଜିଓ ଓ 2ଟି କିନ୍ନର ଗୋଷ୍ଠୀଙ୍କ ସମେତ ଏକାଧିକ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଉଭୟ ବ୍ୟାଟେରୀ ଓ ଲାଇଟ୍ ମୋଟର ପ୍ରାୟ 150 ପହଞ୍ଚି ସାରିଛି। ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ତେବେ ଏହାଦ୍ୱାରା ଅନେକଙ୍କୁ ରୋଜଗାରର ପନ୍ଥା ମିଳିବା ସହ ରାଜଧାନୀର ପରିବେଶରେ ବେଶ୍ ସୁଧାର ଆସିପାରିବ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ ଓ କିନ୍ନର।
ଏ ଲାଇନରେ ମଧ୍ୟ କାମ କରୁଛୁ। ତେଣୁ ବର୍ତ୍ତମାନ ଯେହେତୁ BMC ପୁଣି ଟେଣ୍ଡର କଲା ଆଉ NGO ମାନଙ୍କୁ ଦେବା ପାଇଁ ଚିନ୍ତା କଲେ, ଆମେ ପାର୍ଟିସିପେଟ୍ କରିଥିଲୁ ଏବଂ ଆମକୁ ଦେବା ପାଇଁ BMC ବର୍ତ୍ତମାନ ଆମେ ସିଲେକ୍ସନ୍ ହେଇଛୁ ଆଉ ଏଥିରେ ଆମେ କାମ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଓ NAC ଜାଗାରେ ମଧ୍ୟ ଗ୍ୟାର୍ବେଜ୍ କଲେକ୍ସନ୍ ବହୁତ ଦିନ ହେଲା ପିଲାମାନେ କଲେଣି। ଭୁବନେଶ୍ୱରରେ ମଧ୍ୟ ଆମେମାନେ ଆପ୍ଲିକେସନ୍ ଦେଇଥିଲୁ କି ଆମେମାନେ ମଧ୍ୟ କରିପାରିବୁ। ତେଣୁ ଖୁସିର କଥା, ଏଇଟା ଆମ ଲାଇଭଲିହୁଡ଼ ସିଷ୍ଟମ୍ କେବଳ ଚେଞ୍ଜ କରିବନି, ଆମମାନଙ୍କୁ ନେଇକି ସୋସାଇଟିରେ ଯେଉଁ ଲୋକମାନଙ୍କ ମନ ଭିତରେ ଭେଦଭାବ ଅଛି, ମିଥ୍ ଅଛି, ସେଇଟା ମଧ୍ୟ ଦୂର ହେବ।
ପୂର୍ବରୁ ଭୁବନେଶ୍ୱରର ଅଳିଆ ସହର ବାହାରକୁ ନିଆଯାଉଥିଲା। ବହୁ ବାଦ ବିବାଦ ପରେ ଏହାର ସମାଧାନ ହୋଇଛି। ଭୁବନେଶ୍ୱରରୁ ବାହାରୁଥିବା ଦୈନିକ ହଜାର ହଜାର ଟନ୍ ଆବର୍ଜନାକୁ ସହର ଭିତରେ ପ୍ରକ୍ରିୟାକରଣ କରି ସେଥିରୁ ଖତ ପ୍ରସ୍ତୁତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।